ମା ଅପର୍ଣ୍ଣା ମନ୍ଦିରରେ ପଡ଼ିଛି ତାଲା। ସାଧାରଣ ଦର୍ଶନରୁ ବଞ୍ଚିତ ହେଲେ ଶତାଧିକ ଅଞ୍ଚଳବାସୀ। ଏପରିକି ମନ୍ଦିର ବାହାରେ ମଧ୍ୟ ସର୍ବସାଧାରଣଙ୍କୁ ଅନ୍ନପ୍ରସାଦ ବାଣ୍ଟିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମର 43 ନମ୍ବର ୱାର୍ଡ ଅପର୍ଣ୍ଣା ନଗର ମା ଅପର୍ଣ୍ଣା ଠାକୁରାଣୀ ମନ୍ଦିରରେ। ସୂଚନା ଅନୁସାରେ, ଆଜକୁ 50 ବର୍ଷ ଧରି ମନ୍ଦିର ଆରମ୍ଭ ଦିନରୁ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ଗ୍ରାମବାସୀମାନେ ସାମୂହିକ ଭାବରେ ପୂଜା କରି ଆସୁଥିଲେ। କିନ୍ତୁ କେତେକ କୁଚକ୍ରୀ ଗୋଷ୍ଠୀ ନିଜକୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଏବଂ ସଭାପତି ବଳପୂର୍ବକ ଘୋଷଣା କରି ମନ୍ଦିରରେ ସାର୍ବଜନୀନ ଭାବରେ ହେଉଥିବା ହୋମଯଜ୍ଞ ପୂଜାର୍ଚ୍ଚନାକୁ ବନ୍ଦ କରିବା ସହିତ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ତାଲା ପକାଇ ରଖିଛନ୍ତି। ଏପରିକି ଗ୍ରାମର ମଧ୍ୟ ସାମୂହିକ ପୂଜାପାଠ ଆଦି କାର୍ଯ୍ୟ କରିବାକୁ ହେଲେ ଟଙ୍କା ଦେଇ ପୂଜା କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଭଳି ହୀନ କାର୍ଯ୍ୟକଳାପକୁ ବିରୋଧ କରି ଆଜି ଅପର୍ଣ୍ଣା ନଗର ଶତାଧିକ ଲୋକ ମନ୍ଦିରରେ ସଂକ୍ରାନ୍ତି ପୂଜା କରିବାରୁ ବଞ୍ଚିତ ହୋଇଥିଲେ ଏବଂ ସର୍ବସାଧାରଣଙ୍କ ନିମନ୍ତେ ଆୟୋଜନ କରାଯାଇଥିବା ଅନ୍ନଭୋଗକୁ ମନ୍ଦିର ବାହାରେ ମଧ୍ୟ ବାଣ୍ଟିଥିଲେ। ପରବର୍ତ୍ତୀ ସମୟରେ ମନ୍ଦିରରେ ତାଲା ପକାଇଥିବା ବ୍ୟକ୍ତିଙ୍କୁ ତାଲା ଖୋଲିବାକୁ ଅନୁରୋଧ କରିଥିଲେ ସୁଦ୍ଧା ତାଲା ଖୋଲି ନଥିଲେ। ତେଣୁ ଏଭଳି ସ୍ଥିତିରେ ପ୍ରଶାସନ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଏକ ବଡ଼ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ସେପଟେ ଏହି ପ୍ରତିବାଦରେ ସୁଜିତ ସାହୁ, ଚକ୍ରଧର ସାହୁ, ରାଜେନ୍ଦ୍ର ଲେଙ୍କା, କୃଷ୍ଣଚନ୍ଦ୍ର ବେହେରା, ଉଲ୍ଲାସ ଦାସ, ଭବାନୀଶଙ୍କର ଦାସ, ଅମିତ ସ୍ୱାଇଁ ପ୍ରମୁଖ ଶତାଧିକ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ।
ଆଜ୍ଞା, ମୁଁ ହେଉଛି ସୁରଜିତ ସାହୁ, ଏ ଅଞ୍ଚଳବାସୀ। ପ୍ରତି ସଂକ୍ରାନ୍ତି ବିଗତ 15 ବର୍ଷ ହେଲା ପୂର୍ବତନ କର୍ପୋରେଟର ଶ୍ରୀଧର ସାହୁଙ୍କ ତତ୍ତ୍ୱାବଧାନରେ ଏଠି ପ୍ରତି ସଂକ୍ରାନ୍ତି ମାଆଙ୍କ ପାଖରେ ହୋମ ହୁଏ ଆଉ ପ୍ରସାଦ ସେବନ ହୁଏ। ବିଗତ କ୍ରମେ ସମସ୍ତେ ବୁଝାବୁଝି କଲା ପରେ ଆମେ ଯୁବକମାନେ ଏଠି ପ୍ରତି ସଂକ୍ରାନ୍ତିରେ ପ୍ରସାଦ ସେବନ କରାଉଥିଲୁ। ଗତ ମାସ ସଂକ୍ରାନ୍ତିରେ ଆମକୁ ଏଠି ମନା କରାଗଲା ଯେ ଏଠି ତୁମେ ସଂକ୍ରାନ୍ତି ପ୍ରସାଦ ସେବନ କରିପାରିବ ନାହିଁ। ମୁଁ କହିଲି, କ'ଣ ପାଇଁ? ନା, କାରଣ ଏଠି ତୁମକୁ 2500 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି, ଆମେ ହେଉଛୁ ମା ଅପର୍ଣ୍ଣା ହେଉଛନ୍ତି ଅପର୍ଣ୍ଣା ନଗର ଗ୍ରାମ ଦେବତୀ, ଆମ ସମସ୍ତଙ୍କ ଗ୍ରାମ ଦେବତୀ। ଏଠି ସମସ୍ତଙ୍କର ହକ୍ ଅଛି, ଯିଏ ବି ବସିବା ପାଇଁ ବା ଉଠିବା ପାଇଁ ଏଠି ସମସ୍ତଙ୍କର ହକ୍ ଅଛି। କ'ଣ ପାଇଁ ନା ଏଇଥିପାଇଁ ଯେ ମାଆଙ୍କର ଡେଭଲପମେଣ୍ଟ ଠିକ୍ ଅଛି, ଆମେ ମାଆଙ୍କର ଡେଭଲପମେଣ୍ଟ ଚାହୁଁଛୁ। ମାଆଙ୍କ ଡେଭଲପମେଣ୍ଟ କେଉଁଠି ନା ଯାହାର ବାହାଘର କି ବ୍ରତଘର କି ନିର୍ବନ୍ଧ ହେଲା, ତା ପାଇଁ ସେ ଗୋଟେ ପଇସା ଧାର୍ଯ୍ୟ କରିଛନ୍ତି। ଆମେ ସେଥିରେ ବି ସହମତ ହେଲୁ, ନାହିଁ, ମାଆଙ୍କ ଡେଭଲପମେଣ୍ଟ ପାଇଁ ପଇସା ଦରକାର, ସେଥିପାଇଁ ଏଇଟା କରିବା ଦରକାର। କିନ୍ତୁ ଏଇଟା ସାମୂହିକ କାର୍ଯ୍ୟକ୍ରମ ମାଆଙ୍କର ପ୍ରତି ସଂକ୍ରାନ୍ତିରେ ବିଗତ 15 ବର୍ଷ ହେଲା ଯଦି ହେଉଥିଲା, ତ ଏବେ କ'ଣ ପାଇଁ ଆମକୁ ପଇସା ମଗାଯାଉଛି? ତାପରେ ଗୋଟିଏ କଥା ଆମେ କହିବା କଥା ଚାହୁଁଛୁ, କିଛି କୁଚକ୍ରୀ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଏଠି ମାଆଙ୍କର ସଂକ୍ରାନ୍ତି ହୋମଟା ବନ୍ଦ ହୋଇଯାଉ। ତାଙ୍କର ନିଜର ସ୍ୱାର୍ଥ ପ୍ରତିପାଦନ କରିବା ପାଇଁ ସେ ଏପରି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଆମେ ସମସ୍ତ ଅପର୍ଣ୍ଣାନଗର ଅଞ୍ଚଳବାସୀ ଏକାଠି ହେଇଛୁ ଯେ ଏ ଯେକୌଣସି କାମ ସେ ବନ୍ଦ କରିବାକୁ ଚାହୁଁଛନ୍ତି, ଆମେ ତାକୁ କରେଇ ଦେବୁ ନାହିଁ। ଗୋଟିଏ କଥା ଆମେ ଆଜି ବି କହୁଛୁ, ମାଆଙ୍କର ସଂକ୍ରାନ୍ତି ପାଇଁ ଆଜି ବି ପ୍ରସାଦ ସେବନ ହେଇଛି। ପ୍ରତି ସଂକ୍ରାନ୍ତିରେ ଆମର 100 ଲୋକଙ୍କ ପାଖାପାଖି ପ୍ରସାଦ ସେବନ ହୁଏ। କାହାକୁ ନିମନ୍ତ୍ରଣ ନଥାଏ, ଯିଏ ବାଟୋଇ ଯିବ ସିଏ ଏଠି ଆସି ଖାଇଥାଏ। ଗୋଟିଏ କଥା ଯେ ଯେଭଳି ସଂକ୍ରାନ୍ତିରେ ଏଠି ହେଉଥିଲା, ସେଇଭଳି ଆମେ ଆଜି ବି କରିଛୁ। କିନ୍ତୁ ଯେହେତୁ ସେମାନେ ତାଲା ପକାଇଛନ୍ତି କମିଟିବାଲା, ଆମେ ଆଜି ବାହାରେ ମାଆଙ୍କୁ ଭୋଗ ଲଗେଇ ନିଜେ ପ୍ରସାଦ ପାଇବା ସହିତ ଏଠି ଅଞ୍ଚଳବାସୀ ଯିଏ ବି ଆସିବ, ଆମେ ତାଙ୍କୁ ପ୍ରସାଦ ଖୁଆଇବୁ। ମାଆଙ୍କର ଏ ଯେଉଁ ଗ୍ରାମ ଦେବତୀ, ଦେବୋତ୍ତର ବିଭାଗରେ ଆଦେହରେ କିଛି ନାହିଁ କାମ, ଏଣ୍ଡାମେଣ୍ଟରେ ଆଙ୍କର କିଛି ନାଁ ନାହିଁ। ଯେହେତୁ ମା ପ୍ରଥମେ ଗଛ ମୂଳରେ ପୂଜା ପାଉଥିଲେ, ଧୀରେ ଧୀରେ ଡେଭଲପ୍ ହେଇକି ଏଠି ମାଆଙ୍କର ମନ୍ଦିର ହେଇଛି। ଯେହେତୁ ଗ୍ରାମ ଦେବତୀ, ଏଇଟା ସମସ୍ତ ଗ୍ରାମବାସୀଙ୍କର ମା, ଖାଲି ଜଣ ଦୁଇ ଜଣଙ୍କର ନୁହଁ। ଯେଉଁ ବ୍ୟକ୍ତିବିଶେଷ କହୁଛନ୍ତି ଯେ ଆମେମାନେ କରେଇଛୁ, ଏଠି ସେମାନେ କରିନାହାନ୍ତି, ଆମ ପୂର୍ବପୁରୁଷମାନେ ଏଠି ପୂଜା କରିଯାଇଛନ୍ତି। ଯାହାର ବାହାଘର ହେବ, ଏଠି ପାଣି ତୋଳିବାକୁ ମହିଳାମାନେ ଆସନ୍ତି। ଆଜ୍ଞା, ଇଏ ଯେଉଁ କମିଟି ହେଇଛି ତାଙ୍କର, ଇଏ ତାଙ୍କର ନିର୍ବାଚିତ ନୁହଁ। ଇଏ ନିଜେ ନିଜେ ଗୋଟେ କମିଟି କରିକି ବସୁଛନ୍ତି। କାହାକୁ ଅଞ୍ଚଳବାସୀ ଡକାଡକି ନାହିଁ। ଇଏ ଗୋଟେ ନିଜେ 5-7 ଜଣ ମିଶିକି ଗୋଟେ କମିଟି ବନେଇ ଦେଇଛନ୍ତି। ସ୍ୱାର୍ଥ ହେଉଛି ଏଠୁ କିଛି ଅର୍ଥ ହାସଲ କରିବେ, କିଛି ତାଙ୍କର ପଇସା ଏଠୁ ମାଆଙ୍କ ଇଏରୁ କିଛି ପଇସା ଅର୍ଥ ହାସଲ କରି ନିଜେ ପକେଟରେ ପୁରେଇବେ।
ସାର୍ବଜନୀନ ମଙ୍ଗଳା ମନ୍ଦିର ହଉ ବା ଯେକୌଣସି ଦେବୋତ୍ତର ମନ୍ଦିର ହଉ, ତାଲା ପକାଇବାର ବିଧିବିଧାନ କୋଉଠି ନାହିଁ?
ଆଜ୍ଞା, କେଉଁଠି ନାହିଁ। ମାଆଙ୍କର ମନ୍ଦିର ସକାଳେ ଖୋଲା ହୋଇ 12ଟାରେ ତାଲା ପଡ଼ି, ଯେଉଁଟା ପହଡ଼ ପଡ଼ିବା କଥା କହୁଛନ୍ତି, 12ଟାରେ ବନ୍ଦ ହୁଏ, ପୁଣି 5ଟାରେ ଖୋଲା ହେଇ 9ଟାରେ। କେଉଁଠି ବିଧିବିଧାନ ନାହିଁ ଯେ ମାଆଙ୍କ ମନ୍ଦିର ତାଲା ପଡ଼ିବା।
ଇଏ ପ୍ରଥମ ଘଟଣା, ଆମ ଜନ୍ମରୁ ଆମେ ଦେଖିନୁ କେବେ ଏମିତି ତାଲା ପକାଇବା ମନ୍ଦିରରେ। ଆଜ୍ଞା, ଆମେ ପୂଜା କମିଟି ସେକ୍ରେଟାରୀକି ମୁଁ ବାଇ ଫୋନ୍ କଥା ହେଇଥିଲି। ସିଏ ନିଜେ ବି କହିଲେ ଯେ ମୁଁ ଏ ବିଷୟରେ ଅବଗତ ନଥିଲି, ଅବିକା ଜାଣିଲି। ମୁଁ ବି ତାଙ୍କୁ କହିଲି ଯେ ଆମେ ଲିଖିତ ଆକାରରେ ସନ୍ଧ୍ୟାବେଳେ ତାଙ୍କୁ ଏକ ଯୋଗାଯୋଗ କରିବୁ, ତା ସାଙ୍ଗରେ ଆମେ ଏକ ଲିଖିତ ଆକାରରେ ତାଙ୍କୁ ଜଣେଇବୁ।
ମାଙ୍କର କିଛି ଅଳଙ୍କାର କାଳେ ଚୋରି ହେଇଯିବ ବୋଲି ସେଇ ଇଏରେ?
ନାଇଁ, ମାଆଙ୍କ ଅଳଙ୍କାର ଯେଉଁ ଚୋରି କଥା କହୁଛନ୍ତି, ମାଆଙ୍କ ମନ୍ଦିର ତାଲା ପଡ଼ୁଛି। ମାଆଙ୍କ ଭିତରେ ଆହୁରି ଗୋଟେ ଦ୍ୱାର ଅଛି, ତାକୁ ତାଲା ପଡ଼ୁଛି। ଇଏ ବାହାରେ ତ ତାଲା ପଡ଼ିବା କାରଣ ଆମେ ତ ସେଇଆ ଭାବୁଛୁ ଏପର୍ଯ୍ୟନ୍ତ। ତାପରେ ଆମେ ବାର ବାର ତାଙ୍କ କମିଟି ଲୋକଙ୍କୁ ଫୋନ୍ କଲା ପରେ ବି ସେ ଗୋଟିଏ ଜିଦି ଯେ ତାଲା ଖୋଲା ହେବନି।
ମୋ ନାଁ ମୁନା, ଗ୍ରାମବାସୀ ଅପର୍ଣ୍ଣାନଗର। ନାଇଁ, ଆକ୍ଚୁଆଲି ଏଇଟା ହେଉଛି ଆମର ସାଇ ଭାଇ ମୌଳିକ କାମ, ଯିଏକି ଆମର ପର୍ସନାଲ କାମ ବି ନୁହଁ। ଯିଏକି ଆମେ ସାଇ ଭାଇ ଏକାଠି ବସୁଛୁ, ଗୋଟେ ଜାଗାରେ ବୈଠକ କରିକି ଖାଇବା ପିଇବା କରୁଛୁ, ଯିଏକି ଆମ ଗ୍ରାମ ମନ୍ଦିର, ଏଇଟା ବାହାର ଇଏ ନୁହଁ। ଆକୁ ବିରୋଧ କରିକି ଆମ କିଛି ମେମ୍ବର ଅଛନ୍ତି, କିଛି ନୂଆ ନୂଆ କମିଟି କରିକି ଜବରଦସ୍ତି କରୁଛନ୍ତି ଯେ ତମେ ଏଠି ପଇସା ନଦେଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବନି କି ଖାଇବା ପିଇବା କରିପାରିବନି। ନା, ସେଇଟା ହେଇନି। ଯେ କି ମୋ କହିବା କଥା କ'ଣ, ଯେ କି ତମେ କମିଟି କରିଛ, କମିଟି ମେମ୍ବରମାନଙ୍କୁ ତମେ 5-10 ଜଣ କି 20 ଜଣ କରିକି ତମେ ବସିଛ, ପିଲା ସାହି ଭାଇମାନଙ୍କୁ ଡକାଡକି ବି କରୁନାହାନ୍ତି କି ପାଞ୍ଚ ଭାଇକି ଏଠି ବସଉନାହାନ୍ତି। ଜବରଦସ୍ତି ନୂଆ କମିଟି କରିକି ତାଙ୍କର ସିଏ ଗୋଟେ ପ୍ରହସନ କରୁଛନ୍ତି ଯେ ନାଇଁ, ତମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? ଏଇଟା ତ କାହାର ପର୍ସନାଲ କାମ ବି ନୁହଁ ଯେ କି ଜବରଦସ୍ତି ତମେ ପଇସା ଆଦାୟ କରିପାରିବ, ସେଇଟା ନୁହଁ। ଯେ କି ଆମେ ଚାହୁଁଛୁ କ'ଣ, ଯେ କି ମନ୍ଦିର ଯେମିତି ସାଇ ଭାଇ ଭିତରେ ମନ୍ଦିରଟା ସାଇ ଭାଇ ସମସ୍ତେ ବସନ୍ତୁ। କିଛି ସେ ତାଙ୍କର କହିବା କଥା କ'ଣ ଯେ କି ମନ୍ଦିରର ଡେଭଲପମେଣ୍ଟ କେମିତି ହେବ? ସାଇ ଭାଇକି ବସେଇଲେ ତ ଡେଭଲପମେଣ୍ଟ ହେବ ନା ମନକୁ ଡେଭଲପମେଣ୍ଟ ହେବ? ଯେ କି ସାଇ ଭାଇକି ସେମାନେ ବସଉନାହାନ୍ତି କି ଜବରଦସ୍ତି ମାନେ ତାଲା ପକେଇକି ମନ୍ଦିରଟାକୁ ଜବରଦସ୍ତି ଇଏ ରଖୁଛନ୍ତି 6-7 ଜଣ ମେମ୍ବରସିପ୍ କରିକି, ଲାଭ କ'ଣ ଅଛି? ତୁମେ ସାଇ ଭାଇକି ବସାଅ, ମନ୍ଦିରର କେମିତି ଡେଭଲପମେଣ୍ଟ ହେବ ତା ବିଷୟରେ ଚିନ୍ତା କର। ତୁମେ ଜବରଦସ୍ତି କରିବ ନାହିଁ, ତୁମେ ଖାଇବ ଏଠି ମାନେ ତୁମେ ଜବରଦସ୍ତି ପଇସା ଦେବ, ଏଇଟା କ'ଣ କଥା? ଏଇଟା କଥା ନୁହଁ। ଯେ କି ଆମେ 20 ବର୍ଷ ହେଲାଣି ଏଇ ଜିନିଷ ପ୍ରୋଗ୍ରାମ୍ କରି ଆସୁଛୁ। ସଂକ୍ରାନ୍ତି ସଂକ୍ରାନ୍ତି ଆମର ସାଇ ଭାଇ ସାଙ୍ଗ ସାଥିମାନେ ବସୁଛୁ, ଖାଇବା ପିଇବା କରୁଛୁ, କିଛି ଆଲୋଚନା ବି ଆମର ଏଠି କରୁଛୁ କ'ଣ ନାହିଁ, ମନ୍ଦିର କେମିତି ଆଗକୁ ଡେଭଲପମେଣ୍ଟ ହେଉ। ଯେ କି ଆମକୁ ନ ପଚାରିକି ସାଇ ଭାଇ କମିଟିକି ମାନେ କିଛି ନ ବୁଝିକି ତୁମେ ଜବରଦସ୍ତି ତାଲା ପକାଇବ, ତାଲା ଚାବି ମାଗିଲା ବେଳକୁ ଚାବି କହୁଛ ଆମେ ଚାବି ଦେଇପାରିବୁ ନାହିଁ। ଏଇଟା ସମ୍ଭବ କଥା ନୁହଁ ତାଙ୍କର। ଯେ କି ଆମେ ଚାହୁଁଛୁ ତାଲା ଖୋଲାଯାଉ, ଯେ କି ସାଇ ଭାଇ ବସନ୍ତୁ ଏଠି, ତାପରେ ସେମାନେ ପଚାରନ୍ତୁ କି କ'ଣ ଡେଭଲପମେଣ୍ଟ ହେବ କ'ଣ ନାହିଁ। ଆମେ ଚାହୁଁଛୁ ତାଲା ଖୋଲାଯାଉ, ଯେ କି ଯେମିତି ଆମର ମାନେ ସଂକ୍ରାନ୍ତି କି ସଂକ୍ରାନ୍ତି ଯେମିତି ଆମର ପ୍ରୋଗ୍ରାମ୍ ହେଉଛି ସେମିତି ହେଉ। ଯେ କି ମୋ କହିବା କଥା, ସେ ଯେଉଁ ଜବରଦସ୍ତି କରୁଛନ୍ତି ପଇସା ପାଇଁକା, 1500 ଟଙ୍କା ଦିଅ କି 2500 ଟଙ୍କା ଦିଅ, କାହିଁକି? ଏଇଟା ମାନେ କାହାର ପର୍ସନାଲ୍ କାମ ନୁହଁ ଇଏ, କି ଆମର ଜନ୍ମଦିନ ପ୍ରୋଗ୍ରାମ୍ କରୁନୁ କି ଆମର କୌଣସି ବାହାଘର କାମ କରୁନୁ, ଇଏ ସାଇ ଭାଇ ମୌଳିକ କଥା।
ଦେବାଦେବୀଙ୍କ ନାମରେ ଅର୍ଥ ରିଲିଜ କରିବା ଏଇଟା ଗୋଟେ
ଏଇଟା ଅନୁଚିତ, ଏଇଟା ସମ୍ପୂର୍ଣ୍ଣ ଅନୁଚିତ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।